ଆଜି ପବିତ୍ର ହେରା ପଞ୍ଚମୀ। ଭାଇ ଭଉଣୀଙ୍କୁ ରଥରେ ନେଇ ଜନ୍ମବେଦୀକୁ ଆସିଛନ୍ତି ମହାପ୍ରଭୁ। ହେଲେ ପତ୍ନୀ ମହାଲକ୍ଷ୍ମୀଙ୍କୁ ସାଥିରେ ଆଣିନାହାନ୍ତି। ତେଣୁ ସ୍ୱାମୀଙ୍କ ଅନୁପସ୍ଥିତିରେ ମନର ଦୁଃଖ ଭଉଣୀ ମା ବିମଳା ଦେବୀଙ୍କ ନିକଟରେ କହିଛନ୍ତି। ଭଉଣୀଙ୍କ ପରାମର୍ଶ ପାଇବା ପରେ ରଥ ନିକଟକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ। ହେରା ପଞ୍ଚମୀରେ ମା ମହାପ୍ରଭୁଙ୍କୁ ଏକାନ୍ତରେ ଦର୍ଶନ କରିବା ସହ ଆସିବା ବେଳେ ଅଭିମାନରେ ନନ୍ଦିଘୋଷ ରଥରୁ କାଠ ଖଣ୍ଡେ ଭାଙ୍ଗି ଦେଇ ଫେରିବେ। ଶ୍ରୀଗୁଣ୍ଡିଚା ଯାତ୍ରାର ଆଜି ହେଉଛି ପଞ୍ଚମ ଦିନ। ଆଜିର ଦିନରେ ଲକ୍ଷ୍ମୀ ଠାକୁରାଣୀ ଗୁଣ୍ଡିଚା ମନ୍ଦିରକୁ ଆସିବାର ପରମ୍ପରା ରହିଛି। ହେରା ପଞ୍ଚମୀ ପରଦିନ ପ୍ରଭୁଙ୍କର ଆଜ୍ଞାମାଳ ଦିଆଯାଇ ରଥ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାର ନିକଟକୁ ଯିବ। ହେରା ପଞ୍ଚମୀ ନୀତି ପରେ ଆରମ୍ଭ ହେବ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ।
ଆଜି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ରଥଯାତ୍ରାର ପଞ୍ଚମ ଦିନ। ଆଜିର ଏହି ତିଥିକୁ ହେରା ପଞ୍ଚମୀ ବୋଲି କୁହାଯାଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀଗୁଣ୍ଡିଚା ମନ୍ଦିରକୁ 9 ଦିନ ଯାତ୍ରାରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆସିଥାନ୍ତି, କିନ୍ତୁ ସାଙ୍ଗରେ ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ଆଣିନଥାନ୍ତି। ସେଥିପାଇଁ ମହାଲକ୍ଷ୍ମୀ ଠାକୁରାଣୀଙ୍କ ମନରେ ଅଭିମାନ ଜାତ ହୁଏ, କାରଣ ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମପତ୍ନୀ। ତେଣୁ ମହାପ୍ରଭୁ ଯାତ୍ରାକୁ ଗଲେ, କିନ୍ତୁ ଧର୍ମପତ୍ନୀଙ୍କୁ ନେବା ପାଇଁ ସାଙ୍ଗରେ ଭୁଲିଗଲେ। ସେଥିପାଇଁ ତାଙ୍କ ମନରେ ଯେଉଁ ପୁଞ୍ଜୀଭୂତ ଅଭିମାନ, ସେ ଅଭିମାନକୁ ସେ ଆଉ ସମ୍ଭାଳି ନପାରି ବିମଳାଙ୍କ ସହିତ ପରାମର୍ଶ କରନ୍ତି ବୋଲି ଯାହା ବିଶ୍ୱାସ ରହିଛି ଏବଂ ବିମଳାଙ୍କ ଠାରୁ ସେ ମୋହଚୂର୍ଣ୍ଣ ନେଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଏହି ହେରା ପଞ୍ଚମୀ ଦିନ ଯାତ୍ରା କରନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆଜି ସକାଳୁ ସକାଳୁ ମାଆଙ୍କର ଅନ୍ୟାନ୍ୟ ବହୁ ନୀତି ସମ୍ପାଦିତ ହୋଇଥାଏ ଏବଂ ଏଣେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ନୀତି ଆରମ୍ଭ ହୋଇଥାଏ, ସେହି ସମୟକୁ ମହାଲକ୍ଷ୍ମୀ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟକୁ ଆସନ୍ତି। ଆଜି ବଡ଼ଦେଉଳରେ ମହାଲକ୍ଷ୍ମୀଙ୍କର ମାଜଣା ଏବଂ ବନକ ଲାଗି, ପାଟଶାଢ଼ୀ ପିନ୍ଧା ଇତ୍ୟାଦି ଅନେକ ନୀତି ସମ୍ପନ୍ନ ହେଲା ପରେ ମହାଜନ ସେବକମାନେ ତାଙ୍କୁ ନେଇ ବିମାନରେ ବିଜେ କରାନ୍ତି ଏବଂ ବିମାନ ବଡ଼ୁ ସେବକମାନେ ମହାଲକ୍ଷ୍ମୀଙ୍କୁ ଆଣି ଆସନ୍ତି ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଶ୍ରୀ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ନିକଟରେ ଯେଉଁ ନନ୍ଦିଘୋଷ ରଥ ଥାଏ, ସେହି ନନ୍ଦିଘୋଷ ରଥ ପାଖରେ ହିଁ ମହାଲକ୍ଷ୍ମୀ ଠାକୁରାଣୀଙ୍କର ବିମାନ ଆସି ରୁହେ ଏବଂ ସେଇଠି ତାଙ୍କର ଦହିପଟି ମଣୋହି, ଘଷା ବିଡ଼ିଆ ଦଳ ଏବଂ ତା ସହିତ ବନ୍ଦାପନା ଇତ୍ୟାଦି ନୀତି ଅନୁଷ୍ଠିତ ହୁଏ। ଏସବୁ ନୀତି ସରିଲା ପରେ ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ବିମାନରେ ଗୁଣ୍ଡିଚା ମନ୍ଦିରକୁ ନିଆଯାଏ। ମହାପ୍ରଭୁ ସେହି ସମୟରେ ସନ୍ଧ୍ୟା ଧୂପରେ ବସିଥାନ୍ତି, ଭୋଗ ଖାଉଥାନ୍ତି, ପୂଜା ବସିଥାଏ। ଏହି ଠିକ୍ ସମୟରେ ଗୋଟିଏ ପଟ କବାଟ ମଧ୍ୟ ପଡ଼ିଥାଏ। ମହାଲକ୍ଷ୍ମୀ ଠାକୁରାଣୀ ସେଠାରେ ଯାଇ ପହଞ୍ଚି ଯାଆନ୍ତି। ମହାଲକ୍ଷ୍ମୀ ଠାକୁରାଣୀ ଏବଂ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଦେଖା ସାକ୍ଷାତ ହୁଏ। ପତି ମହାପାତ୍ର ସେବକ ରତ୍ନ ସିଂହାସନକୁ ଉଠନ୍ତି ଏବଂ ଆଜ୍ଞାମାଳ ଆଣି ମହାଲକ୍ଷ୍ମୀଙ୍କୁ ପ୍ରଦାନ କରନ୍ତି। ମହାଲକ୍ଷ୍ମୀ ଆଜ୍ଞାମାଳ ପାଇସାରିଲା ପରେ ହଠାତ୍ ଦ୍ୱାର ବନ୍ଦ ହୋଇଯାଏ। ମହାପ୍ରଭୁ ଭୋଗ ଖାଆନ୍ତି, କିନ୍ତୁ ମହାଲକ୍ଷ୍ମୀଙ୍କର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ଆଶା ବା ତୃପ୍ତି ହୋଇନଥାଏ। ତେଣୁ ସେଇଠାରେ ତାଙ୍କର କ୍ରୋଧ ଜାତ ହୁଏ। ସେଇ କ୍ରୋଧ ଅବସ୍ଥାରେ ସେ ବାହାରକୁ ବାହାରି ଆସନ୍ତି ଏବଂ ନାକଚଣା ଦ୍ୱାର ମୁହଁ ପାଖରେ ଭିତରଛ ମହାପାତ୍ର ସେବକ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ନିକଟରେ ଦହିପଟି ମଣୋହି ପୂଜା କରନ୍ତି ଏବଂ ମହାଲକ୍ଷ୍ମୀ ଠାକୁରାଣୀ ରାଗ ତମତମ ହୋଇ ବଡ଼ ଦାଣ୍ଡ ବାଟେ ଯାଇଥାନ୍ତି, କିନ୍ତୁ ଆଉ ବଡ଼ ଦାଣ୍ଡ ବାଟେ ନ ଫେରି ହେରା ଗୋହିରୀ ସାହି ଦେଇ ସେ ଶ୍ରୀମନ୍ଦିରକୁ ଫେରି ଆସିଥାନ୍ତି। ଏବଂ ତା ପରଦିନ ଅର୍ଥାତ୍ ସପ୍ତମୀ ଦିନ ଯେଉଁ ସିଂହଦ୍ୱାରରେ ଲାଗିଥିବା ଯେଉଁ ତିନି ରଥ, ତାକୁ ଦକ୍ଷିଣ ମୋଡ଼ କରାଯାଏ, ଅର୍ଥାତ୍ ବାହୁଡ଼ା ଯାତ୍ରାର ପର୍ବ ଆରମ୍ଭ ହୋଇଥାଏ। ଏହିଭଳି ଭାବରେ ହେରା ପଞ୍ଚମୀ ନୀତି ଆଜି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ। ଯେଉଁ ବ୍ୟକ୍ତି ମହାପ୍ରଭୁଙ୍କର ଏହି ମହାଲକ୍ଷ୍ମୀଙ୍କର ଏହି ପର୍ବକୁ ସ୍ୱଚକ୍ଷୁରେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।